ଖୋଲିବ କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ କଳା କାରନାମାର ଗୁମର। ତାଙ୍କୁ 4 ଦିନିଆ ରିମାଣ୍ଡରେ ଆଣିଛି ଭିଜିଲାନ୍ସ। ଆୟଠାରୁ ଅଧିକ ସମ୍ପତ୍ତି ଆଣିଲେ କେଉଁଠୁ? ବିରଞ୍ଚିଙ୍କ କ୍ରାଇମ୍ ନେଟୱାର୍କରେ ଆଉ କେଉଁମାନେ ଅଛନ୍ତି ସାମିଲ? ସେ ନେଇ ତାଙ୍କ ମୁହଁରୁ ସତ ଉଗାଳିବ ଭିଜିଲାନ୍ସ। ଚାକିରି ନାଁରେ ଲାଞ୍ଚ କାରବାର ନେଇ ଆସିଥିବା ଅଭିଯୋଗର ମଧ୍ୟ ଗୁମର ଖୋଲିବ। ଗତକାଲି ଓଏସ୍ଏସ୍ସି ଅଫିସରେ ଖୋଳତାଡ଼ କରିଥିଲା ତଦନ୍ତକାରୀ ଟିମ୍। କମିଶନ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କୁ ପଚରାଉଚରା କରିଥିଲା। ବିରଞ୍ଚି ଭିଜିଲାନ୍ସ ଜାଲରେ ଛନ୍ଦିବା ପରେ ସ୍କାନରରେ ଅଛନ୍ତି ପତ୍ନୀ ସୁଧାଂଶୁ ବାଳା ସାହୁ ଏବଂ ଶାଳକ ମନୋରଞ୍ଜନ ସାହୁ। ସେମାନଙ୍କ ଜରିଆରେ ଚାକିରି ନାଁରେ ବିରଞ୍ଚି ଟଙ୍କା ଆଦାୟ କରୁଥିଲେ ବୋଲି କୁହାଯାଉଛି। ଏବେ ସେମାନେ ଫେରାର ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ବାନ୍ଧିଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ବିରଞ୍ଚି ସାହୁଙ୍କୁ 4 ଦିନିଆ ରିମାଣ୍ଡରେ ଆଣିଛି ଭିଜିଲାନ୍ସ। ତେଣୁ କୋଉଠୁ ଏତେ ଟଙ୍କାର, କୋଟି କୋଟି ଟଙ୍କାର ସମ୍ପତ୍ତି ସେ ଆଣିଲେ ଏବଂ ଆଉ କେଉଁମାନେ ତାଙ୍କର ପୁରା ନେଟୱାର୍କରେ ସାମିଲ ଅଛନ୍ତି? ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିପାରିବ ଏବଂ ଭିଜିଲାନ୍ସ ହାତରେ ଲାଗିବ, ସେ ଆଶା କରାଯାଇପାରେ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ତାଙ୍କୁ 4 ଦିନିଆ ରିମାଣ୍ଡରେ ଅଣାଯାଇଛି, ତାଙ୍କୁ ପଚରା ଉଚରା କରାଯିବ। ବିଶେଷ କରି କିଭଳି ଭାବରେ ସେଇ ଯୋଉ ଏତେ ଟଙ୍କା ଆସିଲା ତାଙ୍କ ପାଖକୁ, କେମିତି ଟଙ୍କା ଆସିଲା, ୟା ପଛରେ ଆଉ କିଏ ରହିଛନ୍ତି କି? ଯେଉଁଭଳି ଭାବରେ ଯୋଉ ଜଣେ ଆଶାୟୀ ପ୍ରାର୍ଥୀ ଚନ୍ଦନ କୁମାର ରାଉତ ଅଭିଯୋଗ କଲେ ବା ଲିଖିତ ଭାବେ ଏଫଆଇଆର ଦେଲେ ଭିଜିଲାନ୍ସ ଏସପି ଆର୍ ପ୍ରକାଶଙ୍କ ନିକଟରେ, ତାପରେ ଏକ ଡିଏସପିଙ୍କ ନେତୃତ୍ୱରେ ଟିମ୍ ଯାଇକି ଓଏସଏସସି ଅଧ୍ୟକ୍ଷ ଓ ନିର୍ମଳ ଚନ୍ଦ୍ର ମିଶ୍ର ଓ ସଦସ୍ୟ ପ୍ରଫେସର ଜଗନ୍ନାଥ ଲେଙ୍କା, ଏଇ ଦୁଇ ଜଣଙ୍କୁ ପଚରାଉଚରା କରିଥିଲେ। ସେଠୁ କିଛି କାଗଜପତ୍ର ମଧ୍ୟ ହାସଲ କରିଥିଲେ, କାଗଜ ତଥ୍ୟ କିଛି ନେଇଥିଲେ, କାଗଜପତ୍ର ଯାଞ୍ଚ ମଧ୍ୟ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ତଦନ୍ତରେ ବିରଞ୍ଚିଙ୍କ ଆୟ ବହିର୍ଭୂତ ସମ୍ପତ୍ତି ସାଙ୍ଗକୁ ଯୋଉ ଚାକିରି ଦେବା ନାଁରେ ଯୋଉ ଠକେଇ, ଏଇ ଦୁଇଟି ଜିନିଷ ମଧ୍ୟ ଆସୁଛି। ଆଉ ସମଗ୍ର ଓଏସଏସସି, ଯୋଉ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ମଧ୍ୟ ସ୍କାନର ରହିଛି, ତାର ଭୂମିକାକୁ ମଧ୍ୟ ଭିଜିଲାନ୍ସ ତଦନ୍ତ କରିଛି। ସେଇଭଳି ଭାବରେ ଯୋଉ ସୁଧାଂଶୁ ବାଳା ସାହୁ ଯିଏ ରହିଛନ୍ତି, ବିରଞ୍ଚିଙ୍କ ପତ୍ନୀ, ଓ ତାଙ୍କର ଶାଳକ ଯିଏ ମନୋରଞ୍ଜନ ସାହୁ, ସେଇ ଦୁଇ ଜଣଙ୍କୁ ମଧ୍ୟ ସ୍କାନର ରହିଛି, ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇଛି। ଯାହା ସୂଚନା ରହୁଛି, ବିରଞ୍ଚି ଓ ତାଙ୍କ ପତ୍ନୀ ଓ ଶାଳକଙ୍କୁ ମୁହାଁମୁହିଁ ମଧ୍ୟ ଜେରା କରିପାରେ ରିମାଣ୍ଡ ସମୟରେ। ତ ୟା ପଛରେ, ବିରଞ୍ଚିଙ୍କ ପଛରେ କିଭଳି ଭାବରେ ସେ କରୁଥିଲେ? କାରଣ ଦେଖନ୍ତୁ, ଗତ 28 ବର୍ଷ ଧରି ସେ ଷ୍ଟାଫ ସିଲେକ୍ସନ କମିଶନରେ ଥିଲେ। 2010ର ଯୋଉ ଗୋଟେ ଏଫଆଇଆର ଟି ହୋଇଛି, ସେ ଏଫଆଇଆର ଆଧାରରେ ମଧ୍ୟ ସେଇ ସମୟରେ କିଏ ଅଧ୍ୟକ୍ଷ ଥିଲେ, ଆଉ ଯୋଉ ଆଶାୟୀ ପ୍ରାର୍ଥୀ ଜଣକ ମଧ୍ୟ କହିଛନ୍ତି ଯେ ତାଙ୍କ ଅଧିକ ମାର୍କ ରଖିଥିଲେ ମଧ୍ୟ ତାଙ୍କୁ ସେ କୃତକାର୍ଯ୍ୟ ହୋଇନଥିଲେ। ସେ ନେଇକରି ଯେତେବେଳେ ଓଏସଏସସି ପାଖରେ ପହଞ୍ଚିଥିଲେ, ତାଙ୍କୁ ଅଧ୍ୟକ୍ଷ ଡକାଇଥିଲେ ଓ ସେଇ ସମୟରେ ବିରଞ୍ଚିକୁ ମଧ୍ୟ ଡକାଇଥିଲେ। କିଭଳି ଭାବରେ ୟାଙ୍କଠୁ କମ ନମ୍ବର ପାଇଥିବା ଲୋକ ଚାକିରି ପାଇଲେ ବୋଲି ମଧ୍ୟ ପଚାରିଥିଲେ। ସେଇ ସମୟରେ ଅଧ୍ୟକ୍ଷ ତାକୁ ଯୋଉ ଚିନ୍ମୟ ରାଉତଙ୍କୁ କହିଥିଲେ ଯେ ପରବର୍ତ୍ତୀ ସମୟରେ ଗୋଟେ ଟାଇପ ଏରର ହୋଇଯାଇଛି, ସେଥିପାଇଁ ଏଭଳି ହୋଇଛି, କିନ୍ତୁ ସେ ନ୍ୟାୟ ପାଇନଥିଲେ। କିନ୍ତୁ କିଭଳି ଭାବରେ ଏଇ ହୋଇଛି, କମ ନମ୍ବର ରଖିକି ପ୍ରାର୍ଥୀ କେମିତି ଚାକିରି ପାଉଛନ୍ତି, ୟା ପଛରେ କିଏ ରହିଛନ୍ତି? ଦେଖନ୍ତୁ, ବିରଞ୍ଚି ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ, ତାଙ୍କର ଦରମା ରହୁଛି 60,000 ଟଙ୍କା। କିନ୍ତୁ ୟା ପଛରେ ଏତେ ଟଙ୍କା କେମିତି ଆସିଲା, ଆଉ କିଏ ରହିଛନ୍ତି କି, ଯୋଉ କମିଶନର ତତ୍କାଳୀନ ଅଧ୍ୟକ୍ଷ ବା ସଦସ୍ୟ ବା ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି କି, ଏଇ ସବୁ ଦିଗକୁ ମଧ୍ୟ ରିମାଣ୍ଡ ସମୟରେ ଭିଜିଲାନ୍ସ ପକ୍ଷରୁ ପଚରାଉଚରା କରାଯିବ। ଆଉ ତଦନ୍ତକୁ ମଧ୍ୟ ବ୍ୟାପକ କରାଯାଇଛି। ଯେଉଁଭଳି ଭାବରେ ସ୍କାନରରେ ରହିଛି ଷ୍ଟାଫ ସିଲେକ୍ସନ କମିଶନ, କିଭଳି ଚାକିରି ପ୍ରକ୍ରିୟାରେ ପିଲାମାନଙ୍କୁ ଅଣଦେଖା କରାଯାଉଥିଲା ବା
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ।